ବର୍ତ୍ତମାନ ସେଇ ଆମ ଅତି ପ୍ରିୟ ଆଜି ଯେ ସମସ୍ତଙ୍କର ଆଜି ଯେଉଁ ସମ୍ବର୍ଦ୍ଧନା ଏଠି ଦିଆଗଲା, ତାହା ପ୍ରମାଣିତ କରିଛି ଯେ ଓଡ଼ିଶାର ଜନଜୀବନରେ, ଓଡ଼ିଶାର ଲୋକଙ୍କ ଭିତରେ, ହୃଦୟ ଭିତରେ ଜଣେ ବ୍ୟକ୍ତି କିଭଳି ସ୍ଥାନ ପାଇପାରିଛି, ସେ ପ୍ରଦ୍ୟୁମ୍ନ ଶତପଥୀ। ପ୍ରଦ୍ୟୁମ୍ନ ଶତପଥୀ ଗୋଟିଏ ବ୍ୟକ୍ତି ନୁହେଁ, ଗୋଟେ ଅନୁଷ୍ଠାନ ନୁହେଁ, ଗୋଟେ ବିଚାରଧାରା ମୁଁ କହିବି। କାରଣ ଓଡ଼ିଶାରେ 2 ବର୍ଷ ହେଲା ଲୋକେ ଜାଣିଲେ ସେ ଜନ୍ମଦିନରେ ତାଙ୍କ ଏଇ ଦିନ, ସେ ହେଉଛି ଜ୍ଞାନ ଅଙ୍ଗ ଯୋଗେ ଜ୍ଞାନ ସେଠି ପ୍ରଥମେ ଆବିଷ୍କାର କଲେ। କାରଣ ସିଏ କରୁଥିଲେ ଓଡ଼ିଶାର ଯେତେ ମହାପୁରୁଷ, ଯେତେ ଯଶସ୍ୱୀ ଜନନାୟକ, ଯେଉଁମାନଙ୍କର ରାଜ୍ୟକୁ ବିପୁଳ ଅବଦାନ, ତାଙ୍କୁ ସିଏ ଆଣିକିରି ଲୋକଲୋଚନକୁ ଆଣୁଥିଲେ। କି ଅସାଧାରଣ ଭାବରେ ଗବେଷଣା ଲବ୍ଧ ତାଙ୍କର ଜ୍ଞାନ, ମୁଁ କିଛି ବୁଝିପାରୁନି। ବେଳେବେଳେ କହେ ଏଇଟା ଗୋଟେ ଐଶୀ ଶକ୍ତିଟା କ'ଣ, ଆମେ ଜାଣିନଥିବୁ, ସିଏ ଜାଣିଥିବେ ସମସ୍ତଙ୍କ ବିଷୟରେ। ତେଣୁ ଏଇଭଳିଆ ଯିଏ କରୁଥିଲେ ତାଙ୍କର ଜିନିଷଟାକି ମୁଁ ଜ୍ଞାନେନ୍ଦ୍ରଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସିଏ 2 ବର୍ଷ ହେଲା ପ୍ରଥମେ ଆଣିଛନ୍ତି ଏବଂ ଆଜି ସିଏ ଯାହା କହୁଥିଲେ, ଯେଉଁ ଏଠି ବିଶେଷଣ ଲଗାଇଛି, ନାଗରିକ ମହାମଞ୍ଚ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ, ସୀମା ସୁରକ୍ଷା ଅଭିଯାନ, ଭାଷା ଆନ୍ଦୋଳନ, ମଦମୁକ୍ତ ଓଡ଼ିଶା ଅଭିଯାନ, କେଉଁଠି ନାହାନ୍ତି। ଯେଉଁଠି ମଣିଷ ନିର୍ଯାତିତର ସ୍ୱର, ଯେଉଁଠି ଓଡ଼ିଶାର ସ୍ୱାର୍ଥ ଉପେକ୍ଷିତ, ଯେଉଁଠି ମଣିଷ ପଦଦଳିତ, ସେଠି ପ୍ରଦ୍ୟୁମ୍ନ ଶତପଥୀର ସ୍ୱର। ମୁଁ ଗର୍ବିତ ଏବଂ ମୋତେ ଯଦି ସୁବାର୍ତ୍ତାର ଯେଉଁ ତୃତୀୟ ସ୍ତମ୍ଭଟି ମୋତେ ଦିଆଯାଇଥିଲା ଦୀର୍ଘ ବର୍ଷ ଧରି, ଦୁଇ ଆରମ୍ଭରୁ ସୁବାର୍ତ୍ତା ଆତ୍ମପ୍ରକାଶ କଲା ଦିନଠୁ ମୋତେ ଗୋଟେ ତୃତୀୟ ପୃଷ୍ଠା ଦିଆଯାଇଥିଲା। ସେ ତୃତୀୟ ପୃଷ୍ଠାର ଯେଉଁ ଲେଖା, ସେଇ ପୃଷ୍ଠା ଦୁଇଟି ଓଡ଼ିଶା ରାଜନୈତିକ ଇତିହାସ ଦୁଇଟା ଅଧ୍ୟାୟ ପ୍ରକାଶ ପାଇଛି।